Hello guys, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନଙ୍କର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୋ ଭଏସ୍ଟା ବି କ୍ଲିଅର୍ ଆପଣମାନଙ୍କୁ ଶୁଭୁନଥିବ, ମ୍ୟାନେଜ୍ କରିନେବେ। ତ ଚାଲନ୍ତୁ ଆମ ଗାଁ ଘର ଦେଖିବେ। ତ ଏଠି ବାପା ଆମମାନଙ୍କୁ ବୁଲେଇକି ଦେଖାଉଛନ୍ତି ଗାଁ ଘର। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଟା କେବଳ ଆମମାନଙ୍କ ପାଇଁ ରଖାହେଇଛି, କେତେବେଳେ ଗାଁକୁ ଆସିଲେ ଶୋଇବା, ଉଠିବା ଏସବୁ ଜିନିଷ ପାଇଁ। ତ ଆମମାନେ ତ ଆସୁନୁ, ବାପା ମା ଯେତେବେଳେ ଆସନ୍ତି ଏଠି ଶୋଇବା ପାଇଁ ସେମାନେ ଏଇଟା ୟୁଜ୍ କରନ୍ତି ରୁମ୍ଟା। ତ ଚାଲନ୍ତୁ ଆଗକୁ ଆଗକୁ ମୁଁ ଦେଖାଉଛି। ତ ବାକି ସବୁ ରୁମ୍ ଗୁଡ଼ା ତାଲା ପଡ଼ିଛି, କେହି ନାହାନ୍ତି। ତ ଯେଉଁ ରୁମ୍ ୟୁଜ୍ ହେଉଛି ସେଗୁଡ଼ା ମୁଁ ଦେଖେଇବି। ଏବେ ତ ଲିଲି ଖୁଡ଼ି ଅଛନ୍ତି, ସାନ ଖୁଡ଼ି ଯିଏ, ସେଇ ଘରଟା ମୁଁ ଆପଣଙ୍କୁ ପଛେ ଦେଖେଇବି, ଯାହା ସହିତ ମୁଁ ଫାଷ୍ଟ ବ୍ଲଗ୍ରେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି ଲିଲି ଖୁଡ଼ିଙ୍କୁ, ତାଙ୍କ ଘରଟା। ତ ଚାଲନ୍ତୁ ଉପରକୁ, ଉପର ଫ୍ଲୋର୍ ଦେଖିବେ। ଉପର ଫ୍ଲୋରରେ ବି ଆମମାନଙ୍କର ଗୋଟେ ରୁମ୍ ଅଛି, ବାପା କହୁଥିଲେ। ତ ରିବାଂଶ ଚାଲିଲା ତା ବାପା ସହିତ ଉପରକୁ। ସିଏ ଫୁଲ୍ ମଜା କରୁଛି ଏଠି ଗାଁରେ, ତାକୁ ପୁରା ଆଜାଦ ମିଳିଯାଇଛି। ଯେଉଁଠି ପାଇଲେ ସେଠି ଖେଳିଆ, ବାଲି ମାଟି ଯାହା ମାନେ ଯାହା ହେଉଛି ଆଉ କୁହନ୍ତୁନି ସେ ଜିନିଷ। ରିବାଂଶର ଯେଉଁ ଜିନିଷ ଚାହୁଁଥିଲା ସେଇ ଜିନିଷ ତାକୁ ମିଳିଯାଇଛି। ତ ଗାଁର ଆଟମୋସ୍ଫିୟର ବହୁତ ହି ଅଲଗା ସହର ଅପେକ୍ଷା। ଗାଁରେ ଯେଉଁ ନ୍ୟାଚୁରାଲ୍ ଏୟାର ଯେଉଁଟା, ସେଇଟା ଆପଣ ଗାଁରେ ପାଇପାରିବେ। ତ ମୋତେ ତ ବହୁତ ହି ଭଲ ଲାଗିଲା ଗାଁ। ମୋତେ ବି ସେମିତିରେ ଗାଁ ଏରିଆ ବହୁତ ପସନ୍ଦ ସହରଠୁ, କିନ୍ତୁ ସିଟିରେ ରହିବା ପାଇଁ ବାଧ୍ୟ, କାରଣ ସିଟିରେ ଜବ୍ଟା ମିଳେ ଇଜିଲି। ତ ଏହିପରି ଭାବରେ ଆମର ଗାଁର ଦୃଶ୍ୟ ଦେଖନ୍ତୁ। ଆଗକୁ ଆଗକୁ ମହାନଦୀ ବି ମୁଁ ଆପଣମାନଙ୍କୁ ଦେଖିବାକୁ ନେବି। ତ ଏଇଟା ଆମ ଘର ଚତୁଃପାର୍ଶ୍ୱର ଭିଉ, କେତେ ସୁନ୍ଦର। ଆମ୍ବ ତୋଟାରୁ ନେଇକି କଦଳୀ ଗଛ, ନଡ଼ିଆ ଗଛ ସବୁ ଲାଗିଛି, ଗୁଆ ଗଛ। ଆଉ ଏଇଟା ହେଉଛି ଆମର ପୂଜା ଘର, ମାନେ ଠାକୁର ଘର ଯେଉଁଟା। ଆମର ଇଷ୍ଟ ଦେବତା ହେଉଛନ୍ତି ଗୋପାଳ ଠାକୁର। ଇରବାସ ବୁଲି ବୁଲି ଠାକୁରଙ୍କୁ ଦେଖୁଛି, ସିଏ ତାର ଠାକୁରଙ୍କ ସହିତ କଥାବାର୍ତ୍ତା ହେବାରେ ଲାଗିଛି।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ଫାଇନାଲି ଆପଣମାନଙ୍କୁ ମୁଁ ମହାନଦୀ ଦେଖିବାକୁ ନେଉଛି, ମହାନଦୀ କୂଳକୁ ନେଇକି ଯିବି ଆପଣମାନଙ୍କୁ, ଆମ ଗାଁ ନଈ ମହାନଦୀ। ତ ଏଇ ପୋଖରୀଟା ଯେଉଁ ଦେଖିପାରୁଛନ୍ତି, ତା ସାଇଡ଼ରେ ହିଁ ଆମ ଗ୍ରାମଦେବୀଙ୍କ ମନ୍ଦିର ଅଛି। ତ ମୁଁ ତ ଜାଣିନଥିଲି, ସାନ ଖୁଡ଼ି ଯିଏ ଆମ ସହିତ ଯାଉଛନ୍ତି, ସିଏ ମୋତେ କେଉଁଠି କ'ଣ ଅଛି ସିଏ ମୋତେ ବତାଉଛନ୍ତି। ତ ଏଇଟା ପ୍ରଥମ ଥର ଦେଖିଲି ଗ୍ରାମଦେବୀଙ୍କ ମନ୍ଦିରଟା। ଆଉ ଆମ ଗାଁର ନାଁ ହେଉଛି ଶିର୍ଲ ରଘୁନାଥପୁର। ତ ଏଠି ଶିର୍ଲ ଦେବୀ ଯେଉଁ ଦୁର୍ଗା ମା, ତାଙ୍କର ବି ମନ୍ଦିର ଅଛି।
ଏବେ ତ ଆଉ ମୋତେ ଲାଗୁନି କାହିଁକି ଜାଣେ ଆମେମାନେ ଆସିବୁ ଏ ବର୍ଷ ଆଉ କେବେ।
ହବିଙ୍କୁ ଜଣେ ତାଙ୍କର ଗାଁର ଅଜା କିଏ ଦେଖା ହେଲେ, ତ ସେଇ କଥାଟି ପଡ଼ିଛି। ସେ ଅଜା କହୁଛନ୍ତି, ତୁ କ'ଣ ଟାକୁଆ ହେଇଯାଇଛୁ, କଳା ପଡ଼ିଯାଇଛୁ। କାରଣ ହବି ଆଗରୁ କେଉଁଠି ବହୁତ ଗୋରା ଥିଲେ ଆଉ ଦେଖିବାକୁ ପୁରା ହେଲ୍ଦି ଥିଲେ, ଏବେ ସେ କ'ଣ କଳା କାଠ ପଡ଼ିଯାଇଛନ୍ତି। ସେଇ ଟପିକ୍ରେ ଆମମାନଙ୍କର ଡିସ୍କସନ୍ ଚାଲିଛି। ଆଉ ଏଇଠି ଦେଖନ୍ତୁ, ମହାନଦୀ ବାଲି ଉପରେ ମୁଁ ଚାଲି ଚାଲି ଯାଉଛି ମହାନଦୀ କୂଳକୁ। ବହୁତ ହି ସୁନ୍ଦର ଲାଗୁଛି, ବହୁତ ମାନେ ବହୁତ ସୁନ୍ଦର, ପୁରା ପିକନିକ୍ ସ୍ପଟ୍ ହେଇଛି ଏଇଟା, ଦେଖିପାରୁଥିବେ। ତ ଏହିପରି ଭାବରେ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଯେତିକି ପାରିବି ସେତିକି ଦେଖେଇ ପାରିବି, କାରଣ ପୁରା ଡିଟେଲ୍ସ ମୁଁ ଦେଖେଇ ପାରୁନି, କାରଣ ଭିଡ଼ିଓ ବନେଇ ପାରିବିନି ତ ଦେଖେଇବି କୁଆଡ଼େ। ଟାଇମ୍ ବି ହେଇଗଲାଣି ସନ୍ଧ୍ୟା, ତ ଖୁଡ଼ିଙ୍କ ପାଖରେ ବି ସମୟ କମ୍ ଅଛି, ସିଏ ଯାଇକି ସନ୍ଧ୍ୟା ଆଳତି ଦେବେ, ସେଥିପାଇଁ ବି ସିଏ ଟିକେ ଆମକୁ ମହାନଦୀ କୂଳକୁ ନେଇ ଆସିଲେ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉ, ମାନେ ଅସମ। ଏସବୁ ଜିନିଷ ସିଟିରେ ମିଳେନି, ଗାଁରେ ହିଁ ମିଳେ ଦେଖିବା ପାଇଁ।
ଦେଖ ଆମର ଗାଁ କେମିତି, ଆମର ଗାଁ ଦେଖିଥାଅ। ଏଠି ବାପ ପୁଅ ପଛରେ ମୋତେ ଫଲୋ କରୁଛନ୍ତି, କଦଳୀ କାନ୍ଦି ଭିତରେ ମୋତେ ଠେଲି ଦେବେ କହିକି ବାପ ପୁଅ ଚକ୍ରାନ୍ତ କରୁଛନ୍ତି, ସେଥିପାଇଁ ମୋତେ ଏକୁଟିଆ ଛାଡ଼ୁନାହାନ୍ତି। ମହାନଦୀ ସାଇଡ଼ରେ ହିଁ ଆମ ଘର। ମହାନଦୀର ବ୍ରହ୍ମ ଗାଁ ହେଉଛି ସିର୍ଲୋ। ଆମର ସିର୍ଲୋ ଦେବୀ ହେଉଛନ୍ତି ଦୁର୍ଗା ମା। ଆମ ଟ୍ରାକ୍ଟର ଆଉ ଗାଈ ଏଠି ସବୁ ବନ୍ଧା ହେଇଛନ୍ତି। ଏଠି ସବୁ ନଡ଼ା କୁଟା ରଖା ହେଇଛି, ଗାଈମାନଙ୍କୁ ଦିଆହେଉଛି।
ଏଇ ସାଇଡ଼୍ ଘରଟା ହେଉଛି ସାନ କକେଇଙ୍କ ଘର। ତ ଏଠି ଧାନ ଚାଉଳ ସବୁ ବସ୍ତା ବନ୍ଧା ହେଇକି ରଖାହେଇଛି।
ତ ଏଣ୍ଟ୍ରାନ୍ସ ପରେ ଏଠି ଆମର ଲିଭିଂ ରୁମ୍, ଯେଉଁଟା ଡ୍ରଇଂ ରୁମ୍ ତାଙ୍କର, ଆଉ ଗୋଟେ ବେଡ଼ରୁମ୍ ଅଛି, ଆଉ ଗୋଟେ ଷ୍ଟୋର୍ ରୁମ୍, ଆଉ କିଚେନ୍ ତଳ ଫ୍ଲୋରରେ ଅଛି। ଉପର ଫ୍ଲୋରରେ କ'ଣ ଅଛି ମୁଁ ସେଇଟା ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ତ ଏପଟେ ଉପରକୁ ସିଡ଼ିରେ ଚଢ଼ିକି ଯିବା ପଡ଼େ। ସେ ଲିଲି ଖୁଡ଼ିଙ୍କର ତଳ ଉପର ହେଇକି ଅବସ୍ଥା ଖରାପ ହେଇଯାଇଛି। ତ ଏଠି ବାଥରୁମ୍ ଅଛି ଆଉ ଗୋଟେ ବେଡ଼ରୁମ୍ ଆଟାଚ୍ ଅଛି ବାଥରୁମ୍ ସହିତ। କିଚେନ୍, ପୁଣି କିଚେନ୍ ସାଇଡ଼୍ରେ ଗୋଟେ ବେଡ଼ରୁମ୍ ଆଟାଚ୍ ଅଛି। ତ ଏହିପରି ଭାବରେ ଉପର ଫ୍ଲୋରରେ ଦୁଇଟା ବେଡ଼ରୁମ୍, କିଚେନ୍, ଲାଟ୍ରିନ୍, ବାଥରୁମ୍ ଅଛି। ତ ସନ୍ଧ୍ୟା ହେଇ ଆସିଲାଣି। ଖୁଡ଼ି ଏଠି ପୂଜା କରୁଛନ୍ତି ବୃନ୍ଦାବତୀଙ୍କ ପାଖରେ ଦୀପ ଆଳତିରେ। ପୂଜା କରିସାରିଲା ପରେ ଖୁଡ଼ି ଚା ବନେଇଥିଲେ। ତ ମୁଁ ତଳେ ବାପା ଆଉ କକେଇଙ୍କୁ ଚା ଦେଇସାରିଲା ପରେ ଆମେ ହଜବେଣ୍ଡ ୱାଇଫ୍ ଏଠି ବସିକି ଚା ପିଉଛୁ। ମା ଉପରେ ଏକା ଅଛନ୍ତି, ସେ ସେଠି ଚା ପିଉଛନ୍ତି ଉପରେ ଏକା।
5ଟା 15 ବା।
ତ ଏହିପରି ଭାବରେ ଆମର ଆଜି ଗାଁର ବୁଲାଟା ହେଇଗଲା ଟିକେ ଯେମିତି ସେମିତି। ଆଉ ନେକ୍ସଟ ଟାଇମ୍ ଯେବେ ଆସିବି, ମୁଁ ସେତେବେଳକୁ ପୁରା ପ୍ରପରଲି ଆପଣମାନଙ୍କୁ ଗାଁର ଯେଉଁ ଭ୍ୟୁଟା ଦେବି।
ଚା ପିଇଲେନି? ଆହୁରି ଅଛି ବାକି?
ଠାକୁର ବାସନ ମାଜିକି ଥୋଇବି, ଠାକୁର ଫୁଲ ଫୁଲ କାଢ଼ିବି।
ହଉ, ଠିକ ଅଛି, କରିଦେଇକି ଆସନ୍ତୁ।
ଆଉ ଏଇ ଯୋଉ ଥୋଇଦେ, କପ୍ ଥୋଇଦେ।
ହଁ, ମୁଁ କପ୍ ଥୋଇ ଦଉଛି। କାଉ ପାଖରୁ ନାହିଁ, ଗୋଟେ କଳା ଗାଈଟା ଅଛି ନା, ତ ତାକୁ କୁହା ହଉଛି ଡେଞ୍ଜର କାଉ। ତ କହୁଛି ଡେଞ୍ଜର କାଉ। ସେ କଳାଟା ହିଁ ହେଇଥିବ ମା। ହୁଁ, କଳାଟା ହିଁ ହେଇଥିବ। ଆରେ, କଟୁରୀ ଥିଲା ଘରେ ଛେଲିବାର। ଏଇ ନୋ ନୋ, ହଁ, ଆଶୀର୍ବାଦ ନିଅ। ଏ ଗୁଡ୍ ବୟ, ଗୁଡ୍ ବୟ।
କିଛି କରିନି, କିଛି କରିନି, ଛାଡ଼ିଦେ ବାପା, ଛାଡ଼ିଦେ, କିଛି କରିନି, କିଛି କରିନି ତାକୁ। ଏ ବଡ଼ ସିଂହ ତିନିଟା ଗାଈ ଏମିତି ମୁଣ୍ଡିଆ ମାରୁଛନ୍ତି।
ଡେଞ୍ଜର କାଉ।
ଡେଞ୍ଜର କାଉ, କାଉ କେବେ ଡେଞ୍ଜର? ନେ ନେ ନେ।
Danger cow.
Danger cow.
ଗାଁରୁ ଫେରିଲା ବେଳକୁ ବାଟରେ ସାନ ଭଉଣୀ ଘର ପଡ଼ିଲା, ତ ମା ବାପାଙ୍କୁ ନେଇକି ଟିକେ ସାନ ଭଉଣୀ ଘରକୁ ପଳେଇଲୁ। ତ ଏହିପରି ଭାବରେ ଆଜିର ଆମର ଦିନଟା କଟିଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି। Till then, bye bye, take care. Video ଭଲ ଲାଗିଲେ ଗୋଟେ like, subscribe, share and comment କରିଦେବେ।